ଏ ଜାଗାକୁ ଆପଣ ମିସ୍ କରୁଛନ୍ତି, ତେବେ ଆପଣଙ୍କର ନେପାଳ ଟ୍ରିପ୍ଟା ପୁରା ଅଧା ରହିଯିବ। ପୁରା ସିଟିଟା ଲାଗୁଛି ପାହାଡ଼ ଭଳିଆ, କୋଉଠି ଟିକେ ଉପରକୁ ଉଠି ଯାଇଛି, କୋଉଠି ଟିକେ ତଳକୁ ଖସି ଯାଇଛି। ଆମ ପାଖ ପଡ଼ିଲା ନା, ପାଖ ପଡ଼ିଲା। ଆମେ ଗଳି ଗୁଡ଼ା ଭିତରେ ଆସୁଛନ୍ତି ନା GPS ଦେଖି ନା, କାରଣ ସକାଳଟା ତ ଫାଙ୍କା ଅଛି, କୋଉଠି ଆମେ ଜାମ୍ ସେମିତି ଫେସ୍ କରୁ। ତ ଆମେ ଏବେ ପହଞ୍ଚିଯିବୁ। ଉପରେ ଯେଉଁ ଦେଖୁଛନ୍ତି ଆପଣମାନେ, ସେଇଟା ହେଲା ସ୍ୱୟମ୍ଭୁନାଥ। ତ ସେ ଉପରକୁ ଯିବା। ଚଗଲା ଛୁଆ। ଲେଫ୍ଟ ସିଧା।
ଗାଡ଼ି ପାର୍କିଂ।
ଯଦି ଉପରେ ନଥିବ, ଆସିଲା ବେଳକୁ ଟିକେ ସ୍ଲୋ କରିଦେବା ନହେଲେ ଆଉ। Right.
Slight right onto Manjushri Marg.
ଆରେ, ବଢ଼ିଆ ସିଡ଼ି ଅଛି।
ଆରେ, ଏଇପଟେ ତ ଆମେ ଆସିଥିଲେ ବି।
କେବେ ଆସିଥିଲ?
ଆରେ, ଏମିତିଆ ପତାକା ଲଗେଇବାକୁ ପଡ଼ିବ ଗାଡ଼ି।
ମାଇ ଗଡ୍।
ଫ୍ଲାଗ। ହଁ, ନହେଲେ ପୋଖରା ପଟେ ଗାଡ଼ି ସେତିକି।
ମ୍ୟାଉ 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 ମ୍ୟାଉ।
ବନ୍ଦେ ମାତରମ୍ କଲର ଲଗା।
ବନ୍ଦେ ମାତରମ୍।
पार्किंग में डालो।
ତ ସ୍ୱୟମ୍ଭୁନାଥରେ ଗାଡ଼ି ତଳେ ରଖା ହେଇଛି। ବହୁତ ଲୋକ ପୁରା ଚାଲିକି ତଳୁ ଆସୁଛନ୍ତି। ଟିକେଟ୍ କରିଦେଲୁ। ସାର୍କ କଣ୍ଟ୍ରି ଯେଉଁମାନେ, ସେମାନଙ୍କୁ 50 ଟଙ୍କା ଆଉ ବାକି କଣ୍ଟ୍ରି ଯେଉଁମାନେ ଆସୁଛନ୍ତି, ଅଦର କଣ୍ଟ୍ରି, ସେମାନଙ୍କୁ 200 ଟଙ୍କା। ତ ଯାହା ବି ହଉ, ଏଠି ଟିକେଟ୍ କରିକିନା ଆମକୁ ଯିବା ପାଇଁ ପଡ଼ିବ ଉପରକୁ। ଏଠି ଗୁଡ଼ାଏ ଜାଗା ଅଛି ଆକ୍ଚୁଆଲି। ବୁଦ୍ଧଙ୍କର ସ୍ତୂପ ରହିଛି ଉପରେ, ସ୍ୱୟମ୍ଭୁନାଥ। ଏଠି ଗୁଡ଼ାଏ ଜାଗା ଅଛି ଯେଉଁଟାକି ଯାଇହେବ, ମାନେ ସେପଟ ସାଇଡ଼୍ ବି ବହୁତ ସାରା ଭଲ ଭଲ ଭ୍ୟୁ ରହିଛି। ବାସ୍, ଆମେ ଫାଷ୍ଟ ଯେଉଁଟା ମେନ୍ ଜାଗା ସ୍ୱୟମ୍ଭୁନାଥର ରହୁଛି, ସେଠିକି ଆଗ ଯାଇକିନା ଆସିଯିବା। ହଁ, ସେପଟେ ବି ଏଇଟା ମେନ୍ଟା ଏପଟେ ଅଛି। ନା, ମୁଁ ସେପଟେ ଯାଉଥିଲି, ଅଧାରୁ ପୁଣି ଆସିଥିଲି। ତ ଏଇଠୁ ପୁରା କାଠମାଣ୍ଡୁର ଭ୍ୟୁ ଦେଖାଯାଉଛି। ସ୍ୱୟମ୍ଭୁନାଥ ଆକ୍ଚୁଆଲି ଆସିବା ଉଚିତ, ଆସିଲେ ହିଁ ଆପଣ ଏଇଟା ଦେଖିପାରିବେ। ଆପଣ କେବେ ବି ଆସୁଛନ୍ତି କାଠମାଣ୍ଡୁ, ଏଇ ଜାଗାଟାକୁ ଜମା ବି ମିସ୍ କରିବେନି। ଯଦି ଏ ଜାଗାକୁ ଆପଣ ମିସ୍ କରୁଛନ୍ତି, ତେବେ ଆପଣଙ୍କର ନେପାଳ ଟ୍ରିପ୍ଟା ପୁରା ଅଧା ରହିଯିବ। ଯେଉଁ କୁହନ୍ତି ନା, ଗୋଟେ କମ୍ପ୍ଲିଟ୍ ଫିଲ୍ ହେବନି କେବେ ବି। ମଷ୍ଟ ଭିଜିଟ୍ ପ୍ଲେସ୍ ଯଦି ଆପଣଙ୍କୁ ମୁଁ କହିବି କାଠମାଣ୍ଡୁର, ଦେନ୍ ଏଇଟା। ପୁରା କାଠମାଣ୍ଡୁର ଭ୍ୟୁ ଆଉ ସବୁଠୁ ବଢ଼ିଆ ଲାଗୁଛି ଏଠି। ଦେଖିବେ ଆପଣ, ଘର ଗୁଡ଼ା ଦୂରକୁ ମାର୍କ କରନ୍ତୁ, ଯେହେତୁ ପାହାଡ଼ ଉପରେ ଘର ଗୁଡ଼ା ଅଛି, ତ ପୁରା ଘର ଗୁଡ଼ା ପୁରା ସିଟିଟା ଲାଗୁଛି ପାହାଡ଼ ଭଳିଆ। କେଉଁଠି ଟିକେ ଉପରକୁ ଉଠି ଯାଇଛି, କେଉଁଠି ଟିକେ ତଳକୁ ଖସି ଯାଇଛି। ଏଇ ଯେଉଁ ଭ୍ୟୁଟା ଆପଣମାନେ ଭ୍ଲଗ୍ରେ ଦେଖୁଛନ୍ତି, ସତ କହିବି ଫ୍ରେଣ୍ଡସ୍, ଏଇଟା କେବଳ ନିଜେ ଯଦି ଆସିକିନା ଦେଖିବେ, ଯଦି କେବେ ପାରୁଛନ୍ତି ଆସିବା ପାଇଁ ଏଠିକି, କାରଣ ବହୁତ ଭଲ ଲାଗିବ।
ଆମେ କ୍ୟାମେରାରେ ଦେଖନ୍ତି ଜିନିଷଟା ଭଲ ଲାଗେ, ବଟ୍ ଯେତେବେଳେ ଏ ଜାଗାକୁ ଆସିବେ, ଏ ଜାଗାର ପାଣି ପବନ ଯେଉଁ ମାହୋଲ ଅଛି, ସେଇଟା ବହୁତ ହିଁ ବଢ଼ିଆ ଲାଗିବ। ସ୍ୱୟମ୍ଭୁନାଥରେ ମୁଖ୍ୟ ସ୍ତୂପ ଉପରେ ଆପଣ ଯେଉଁ ଦୁଇଟି ଆଖି ଦେଖୁଛନ୍ତି ବୁଦ୍ଧଙ୍କର, ଗୋଟିଏ ଆଖି କରୁଣା ଏବଂ ଗୋଟିଏ ଆଖି ଜ୍ଞାନର ପ୍ରତୀକ। ଯେବେ ବି ଆପଣ ଏ ଜାଗାକୁ ଆସିବେ, ଆପଣଙ୍କୁ କଲରଫୁଲ୍ ପ୍ରେୟାରର ଫ୍ଲାଗ୍ ଦେଖିବା ପାଇଁ ମିଳିବ। ଆପଣଙ୍କୁ ଏଠି ଯେଉଁ ବେଲ୍ ରହିଛି, ପ୍ରେୟାର ହ୍ୱିଲ୍, ଆପଣ ପ୍ରେୟାର ହ୍ୱିଲ୍ ଯେଉଁଟା ବେଲ୍ ସାଉଣ୍ଡ କରୁଛି, ସେ ପ୍ରେୟାର ହ୍ୱିଲ୍କୁ ସବୁବେଳେ କ୍ଲକ୍ ୱାଇଜ୍ ଆପଣ ବଜେଇକି, ମାନେ ହାତରେ ଟଚ୍ କରିକି ଆପଣ ଗୋଟେ ମନ୍ତ୍ର ଅଛି ଓମ୍ ମଣି ପଦ୍ମେ ହମ୍, ସେ ମନ୍ତ୍ରକୁ ଉଚ୍ଚାରଣ ବି କରିପାରିବେ। ଆଉ ଏଠିକି ଆସିଲେ ଆକ୍ଚୁଆଲିରେ ଆପଣ ଫିଲ୍ କରିପାରିବେ ଗୋଟେ ଏନର୍ଜି, ଆଉ ଏତେ ଶାନ୍ତି ଲାଗିବ। ଏତେ ସୁନ୍ଦର ପାହାଡ଼ ଉପରେ ବହୁତ ହିଁ ବଢ଼ିଆ ପଜିଟିଭ୍ ଭାଇବ୍, ସବୁଆଡ଼େ ମନ୍ତ୍ର ଭରା ହେଇକି ରହିଛି କଲରଫୁଲ୍ ଫ୍ଲାଗ୍ ମାଧ୍ୟମରେ। ତ ବହୁତ ହି ଅଧିକ ଶାନ୍ତି, ବହୁତ ହି ଅଧିକ ଆପଣମାନଙ୍କୁ ଏଠି ଗୋଟେ ସୁନ୍ଦର ଅନୁଭବ ମିଳିବ, ଯେଉଁଟାକି ପୁରାପୁରି ନିଆରା। ସ୍ୱୟମ୍ଭୁନାଥ ମନ୍ଦିରକୁ ମଙ୍କି ଟେମ୍ପଲ୍ ବି କୁହାଯାଏ, କାରଣ ବହୁତ ହିଁ ସିମ୍ପଲ୍ ରିଜନ୍, ଏଠାରେ ବହୁତ ସାରା ମାଙ୍କଡ଼ ଅଛନ୍ତି, ଯେମିତି ଆପଣମାନେ ଦେଖିପାରୁଥିବେ। 1500 ବର୍ଷରୁ ଅଧିକ ପୁରୁଣା ଏହି ବୁଦ୍ଧ ଧର୍ମର ପ୍ରମୁଖ ତୀର୍ଥକ୍ଷେତ୍ରକୁ ପ୍ରତ୍ୟେକ ଦିନ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ଆଉ ସବୁଠାରୁ ବଢ଼ିଆ ଜିନିଷ ହେଲା, ଯଦି ଆପଣମାନେ ସିଡ଼ି ଦେଇକି ଆସିବେ, ମାନେ ସିଡ଼ି ଚଢ଼ିକି ଆସିବେ, ତେବେ ଆପଣଙ୍କୁ 365ଟା ସିଡ଼ି ଚଢ଼ିବା ପାଇଁ ପଡ଼ିବ, ଯେଉଁଟାକି ଆମେ କଲୁନି, କାରଣ ଆମ ପାଖରେ ସମୟ ବହୁତ କମ୍ ଥିଲା। ତ ଆମେ ଡାଇରେକ୍ଟ ଉପରକୁ ପଳେଇ ଆସିଲୁ। ଆପଣ ଉପରେ ଆସିକି ଗାଡ଼ି ପାର୍କିଂରେ ରଖିକିନା ବି ଆସିପାରିବେ। ଯଦି ଆପଣମାନେ ତଳୁ ଆସିବେ, ୱାକ୍ କରିକି ଚାହିଁଲେ ଆସିପାରିବେ। ବହୁତ ଲୋକ ପୁରା ତଳୁ ଆସୁଛନ୍ତି, ଯେଉଁଠୁ ଆମେ ଗାଡ଼ି ଦେଖେଇଲି, ଯେଉଁଠୁ ମାନେ ଆମେ ଆସିଲୁ ପାହାଡ଼ ଉପରକୁ, ପୁରା ତଳୁ ଆସିପାରିବେ। ଆଉ ଏଇଟା ହେଲା ମୁଖ୍ୟ ଏଣ୍ଟ୍ରି। ତ ସ୍ୱୟମ୍ଭୁନାଥ କେମିତି କ'ଣ ଲାଗିଲା ଆପଣମାନଙ୍କୁ ଭିଡ଼ିଓଟା, ନିହାତି କମେଣ୍ଟରେ ଜଣେଇବେ। ଆଉ ବହୁତ ବଢ଼ିଆ ହେଇଛି ଜାଗାଟା। ମୁଁ ତ କହିବି ଆପଣମାନେ ନିହାତି ଥରେ ଏ ଜାଗାକୁ ଆସନ୍ତୁ, ବହୁତ ଭଲ ଲାଗିଲା। ମାନେ ସ୍ୱୟମ୍ଭୁନାଥଟା ନେପାଳର ଆମେ ପଶୁପତିନାଥ ଗଲୁ, ତାର ଗୋଟେ ମଜା ଅଲଗା। ନୀଳକଣ୍ଠ, ବୁଦ୍ଧ ନୀଳକଣ୍ଠ ଯେଉଁଟା, ସେଇଟା ବି ନିହାତି ଯାଇକିନା ଆସିବା କଥା। କିନ୍ତୁ ଯଦି ଏଇନା ଯାଇ କହିବି, କାଠମାଣ୍ଡୁରେ ଆମେ ଯେତିକି ଜାଗା ବୁଲିଲୁ, ପଶୁପତିନାଥ ଆଉ ସ୍ୱୟମ୍ଭୁନାଥ, ବୁଦ୍ଧ ସ୍ତୂପ ତ ଆମେ ଯାଇପାରିଲୁନି। ଏଇ ଦୁଇଟା ଜିନିଷ ତ ନିହାତି ଆପଣ ଦେଖିବା ଦରକାର। ବହୁତ ବଢ଼ିଆ ହେଇଛି। ମାନେ ଏପଟ ସାଇଡ଼୍ ପୁରା ଏଠିକାର ଯେଉଁ ପ୍ରେୟାର ଫ୍ଲାଗ୍ ବୋଲି କୁହନ୍ତି ବୋଧେ, ତ ବହୁତ ହିଁ ବଢ଼ିଆ ଅଛି। ବାକି ବାହାରିବା।